ମୋ ଶ୍ୱଶୁର ସବୁବେଳେ ଚାହୁଁଛନ୍ତି କି ତାଙ୍କର କୋ ଦୃଷ୍ଟି ସବୁବେଳେ ମୋ ଉପରେ ରହୁଛି। ସିଏ ମୋତେ ବୋହୂ ବୋଲିକି ଝିଅ ବୋଲି ଗ୍ରହଣ କରିପାରୁନାହାନ୍ତି। ଏମିତିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୁଁ କୁଆଡ଼େ ପରିସ୍ରା କଲି, କ'ଣ କଲି, ସେସବୁକୁ ସିଏ ନଜର ରଖୁଛନ୍ତି। ଏମିତିକି ମୋ ଦେହକୁ ବି ଟଚ୍ କରୁଛନ୍ତି, ଯେଉଁଟାକି ମୁଁ ବିରୋଧ କରୁଛି, ମୋ ସ୍ୱାମୀ ବି ବିରୋଧ କରୁଛନ୍ତି।
ବନ୍ଧୁଗଣ, ବର୍ତ୍ତମାନ ସମୟରେ ସାରା ଭାରତରେ ନାରୀ ନିର୍ଯାତନା ବୃଦ୍ଧି ପାଇବା ଲାଗିଛି। କୁନି ଝିଅଠାରୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ବଳାତ୍କାରର ଶିକାର ହେଉଛନ୍ତି। କେବଳ ସେତିକି ନୁହେଁ, ଶାଶୁ ଘରେ ମଧ୍ୟ ବିବାହିତ ନାରୀମାନେ ଯୌତୁକ ନିର୍ଯାତନାକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରୁଛନ୍ତି। ତେବେ ସମାଜରେ ରହୁଥିବା ଲୋକମାନେ ଯେତେ ଶିକ୍ଷିତ ହେଉଛନ୍ତି, ଲୋକମାନଙ୍କ ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ ହେବା ଲାଗିଛି। ବର୍ତ୍ତମାନ ସମାଜରେ ଶିକ୍ଷିତ ଗୋଷ୍ଠୀଙ୍କ ସହ ଅବସ୍ଥାନ ହୋଇଥିଲେ ମଧ୍ୟ ପ୍ରାଚୀନ କାଳରୁ ଚାଲି ଆସୁଥିବା ନାରୀମାନଙ୍କ ପ୍ରତି ନିର୍ଯାତନା ଏବଂ ଅତ୍ୟାଚାର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଶ୍ୱଶୁର ଓ ବୋହୂ ମଧ୍ୟରେ ଥିବା ସମ୍ପର୍କକୁ ବାପ ଝିଅର ସମ୍ପର୍କ ବୋଲି ବିବେଚନା କରାଯାଏ। ଯେତେବେଳେ ପର ଘରୁ ଝିଅକୁ ଶ୍ୱଶୁର ନିଜ ବୋହୂ କରି ଆଣେ, ସେତେବେଳେ ନିଜର ଝିଅ ଭଳି ଦେଖିବା ଉଚିତ ଏବଂ ତାର ସମସ୍ତ ଛୋଟ ବଡ଼ ଇଚ୍ଛାକୁ ପୂରଣ କରିବା ଉଚିତ। କିନ୍ତୁ ବର୍ତ୍ତମାନ କିଛି କଳିଯୁଗର ଶ୍ୱଶୁର ନଜର ସର୍ବଦା ବୋହୂଙ୍କ ଉପରେ ରହିଥାଏ। ତେବେ ଏହା ସେତେବେଳେ ସମସ୍ତଙ୍କ ସୀମା ପାର କରିଥାଏ, ଯେତେବେଳେ ଶ୍ୱଶୁର ବୋହୂ ସହ ଅଶ୍ଳୀଳ ବ୍ୟବହାର କରିବାକୁ ଲାଗେ। ତେବେ ଏହା ସହ ଜଡ଼ିତ ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଶ୍ୱଶୁର ନାମରେ ବୋହୂ ଆଣିଛି ସଙ୍ଗୀନ ଅଭିଯୋଗ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କେନ୍ଦୁପୀଠ ଗ୍ରାମରୁ ବୋହୂ ଶ୍ୱଶୁରଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିବା ସହ ଗଣମାଧ୍ୟମକୁ ଏ ବିଷୟରେ ଜଣାଇଛନ୍ତି। କେନ୍ଦୁପୀଠ ଗ୍ରାମର ବାବନ ସାହୁଙ୍କର ବୋହୂ ନିଜ ଶ୍ୱଶୁରଙ୍କ ଖରାପ ନଜର ଉପରେ ଅଭିଯୋଗ ଆଣିଛନ୍ତି। ତେବେ ମହିଳା ଅଭିଯୋଗ ଅନୁଯାୟୀ ଗତ ଏକ ବର୍ଷ ହେବ ଶ୍ୱଶୁରଙ୍କ ନିର୍ଯାତନା ସହି ଆସୁଛନ୍ତି ବୋହୂ। ସେ ରୁମ୍ ଭିତରେ ଏକୁଟିଆ ଥିବାବେଳେ ଶ୍ୱଶୁର ଚାଲି ଆସନ୍ତି ଏବଂ ଆପତ୍ତିଜନକ ସ୍ଥାନରେ ହାତ ମାରନ୍ତି। କେବଳ ସେତିକି ନୁହେଁ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବୋହୂ କେଉଁଠି ପରିସ୍ରା କରୁଛି ତାହା ଉପରେ ଶ୍ୱଶୁର ନଜର ସର୍ବଦା ରହୁଥାଏ। ତେବେ ଶ୍ୱଶୁର କେବେ ବି ତାଙ୍କୁ ଝିଅ ବୋଲି ଗ୍ରହଣ କରିନଥିବା କହିଛନ୍ତି ସେ। ତେବେ ଏହାକୁ ନେଇ ସ୍ୱାମୀ ଅନେକ ଥର ପ୍ରତିବାଦ କରିବା ସତ୍ତ୍ୱେ ଶ୍ୱଶୁର ମାନିନାହାନ୍ତି। କେବଳ ସେତିକି ନୁହେଁ, ପ୍ରତିବାଦ କଲେ ବୋହୂ ଓ ସ୍ୱାମୀକୁ ଧମକ ଦେଉଥିବା ମଧ୍ୟ କହିଛନ୍ତି। ଶ୍ୱଶୁରର ଖରାପ ନଜର ଓ ନିର୍ଯାତନା ସହି ନପାରି ବୋହୂ ଶେଷରେ ନ୍ୟାୟ ପାଇବା ପାଇଁ ଆଶା ନେଇ ସୁକିନ୍ଦା ଥାନାରେ ଏକାଧିକ ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ଶ୍ୱଶୁରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ବର୍ତ୍ତମାନ ଏହା ଗଭୀର ମାମଲା ଆସି ପହଞ୍ଚିଛି। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ବହୁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।